ଆସନ୍ତୁ ଆଜି ଆମେ ଅଟାର ଗୋଟେ ସ୍ନାକ୍ସ ଡିଶ୍ ତିଆରି କରିବା। ଏହି ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ ଆମେ ଏହି ରେସିପିଟି ଆରମ୍ଭ କରିବା। ଏହି ରେସିପି ପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ଅଟା ନେଇଛି। ଏହାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଓ ହାଫ୍ ଟି ସ୍ପୁନ୍ କଳା ଜିରା ଦେବା। ଏହାପରେ ମୁଁ ସେଥିରେ 2 ଚାମଚ ତେଲ ଦେଇ ଏହାକୁ ଚାଲନ୍ତୁ ହାତରେ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ଏହାକୁ ମୁଁ ହାତରେ ଭଲ ଭାବରେ ମିଶାଇ ନେଇଛି। ଏହାପରେ ଆମେ ସେଥିରେ ଅଳ୍ପ ପାଣି ଦେଇ ଏହାର ଗୋଟେ do ବନେଇବା, ଯେପରିକି ଆମେ ରୁଟି ପାଇଁ do ବନାଏ। ଏଠି ଦେଖନ୍ତୁ, do ଆମର ଭଲ ଭାବରେ ବନିଗଲାଣି। ଆମେ ଏହାକୁ 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ଏହାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଗ୍ୟାସ୍ ଅନ୍ କରି ସେଥିରେ ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ଦେଇଛି। ତେଲ ଆମର ଭଲ ଭାବରେ ଗରମ ହେଲା ପରେ ଆମେ ସେଥିରେ କିଛି କଞ୍ଚା ଲଙ୍କା, ପିଆଜ, କ୍ୟାପ୍ସିକମ୍ ଓ ଗାଜର କଟା ଦେଇଦେବା। ଏହାକୁ ଆମେ ହାଇ ଫ୍ଲେମ୍ରେ ଭଲ ଭାବରେ ଭାଜିବା। ଏହା କ୍ରଞ୍ଚି ରହିଲେ ହିଁ ଏଥିରେ ଭଲ ଲାଗିବ, ତ ଆପଣ ଏହାକୁ ଅଳ୍ପ ଭାଜିବେ। ଏହାପରେ ଆମେ ସେଥିରେ ଗୋଟେ ଟମାଟୋ କଟା ଦେବା। ଆପଣ ଚାହିଁଲେ ଏଥିରେ ଟମାଟୋ ସସ୍ ବି ଦେଇପାରିବେ। ଦେଖନ୍ତୁ, ଏହା ଆମର ଭାଜି ହୋଇଗଲାଣି। ଏବେ ଆମେ ଚାଲନ୍ତୁ ଏଥିରେ ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେବା। ଏହାକୁ ଚାଲନ୍ତୁ ଆମେ ଭଲ ଭାବରେ ପୁଣି ଥରେ ମିଶାଇବା। ଏହାପରେ ମୁଁ ସେଥିରେ 2ଟି ସିଝା ଆଳୁକୁ ଗ୍ରେଟ୍ କରିକି ରଖିଥିଲି, ତାକୁ ଚାଲନ୍ତୁ ଦେଇଦେବା। ଏହାକୁ ବି ଆମେ ମସଲାରେ ଭଲ ଭାବରେ ମିଶାଇ ନେବା। ଶେଷରେ ଆମେ ଏଥିରେ ଅଳ୍ପ ଧନିଆ ପତ୍ର କଟା ଦେଇଦେବା ଓ ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଷ୍ଟଫିଂ ଆମର ବନିଗଲା। ଏଠି ଷ୍ଟଫିଂ ଭଲ ଭାବରେ ଥଣ୍ଡା ହେଇସାରିଲା ପରେ ଆମେ ହାତରେ ଅଳ୍ପ ତେଲ ଲଗେଇ ଏହିପରି ସେପ୍ ଦେଇଦେବା। ମୁଁ ସବୁଗୁଡ଼ିକ ଚାଲନ୍ତୁ ଏହିପରି ସେପ୍ ଦେଇକି ବନେଇ ଦେଉଛି। ଦେଖନ୍ତୁ, ସବୁଗୁଡ଼ିକୁ ବନେଇକି ରଖିଦେଲିଣି। ଏଠି ଆମର ଅଟା ବି ଭଲ ଭାବରେ ସେଟ୍ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଏହାକୁ ବେଲିଦେବା। ମୁଁ ଏହିପରି ଭାବରେ ବଡ଼ ସାଇଜ୍ର ବେଲୁଛି। ଆପଣମାନେ ଚାହିଁଲେ ଏହିପରି ଭାବରେ ଛୋଟ ସାଇଜ୍ର ବି ବେଲି ପାରିବେ। ଦେଖନ୍ତୁ, ଏହାକୁ ମୁଁ ବେଲି ନେଇଛି। ଏବେ ମୁଁ ଛୁରୀ ସାହାଯ୍ୟରେ ଏହାର ସାଇଡ଼୍ ଗୁଡ଼ିକୁ କାଟି ନେଉଛି। ଏହାପରେ ମୁଁ ଏହାକୁ ଦେଖନ୍ତୁ 3ଟି ପାର୍ଟରେ ଡିଭାଇଡ଼ କରିଦେଉଛି। ଆପଣ ଚାହିଁଲେ ଯଦି ବଡ଼ ବନେଇବାକୁ ଚାହୁଁଛନ୍ତି, ଏହାକୁ 2 ଭାଗ କରିବେ। ଏହାପରେ ଆମେ ବନେଇ ରଖିଥିବା ଗୋଟେ ଷ୍ଟଫିଂକୁ ଏହିପରି ଭାବରେ ମଝିରେ ଦେଇ ଏହାକୁ ରୋଲ୍ କରିନେବା ଓ ଏହାର ଶେଷରେ ଆମେ ଅଳ୍ପ ଟିକେ ପାଣି ଲଗେଇଦେବା, ଯାହାଦ୍ୱାରା କି ଏହା ଆମର ଛାଣିଲା ବେଳେ ଖୋଲିବନି। ଏବେ ଚାଲନ୍ତୁ ମୁଁ ଏହିପରି ଭାବରେ ସବୁଗୁଡ଼ିକୁ ବନେଇ ନେଉଛି। ଦେଖନ୍ତୁ, ମୁଁ ସବୁଗୁଡ଼ିକୁ ବନେଇ ନେଲି। ଏଠି ଆମର ତେଲ ଭଲ ଭାବରେ ଗରମ ହୋଇଗଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇଥିଲି। ଲୋ କରିବା ଦ୍ୱାରା ଆମର ଏହା ଭଲ କ୍ରିସ୍ପି ହେବ। ଏହିପରି ଭାବରେ ମୁଁ ସବୁଗୁଡ଼ିକୁ ପକାଇ ଦେଉଛି। ଗୋଟେ ସାଇଡ଼୍ ଆମର ହେଇଗଲା ପରେ ଆମେ ଏହାର ଆରପଟ ସାଇଡ଼୍କୁ ଏହିପରି ଭାବରେ ଓଲଟେଇ ଦେବା। ଏହିପରି ଭାବରେ ଏହା ଆମର କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଏପଟ ସେପଟ କରି ଛାଣିବା। ଦେଖନ୍ତୁ, ଏହାର ଚାରିପଟ ଆମର ଭଲ ଭାବରେ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଏହାକୁ ଗୋଟି ଗୋଟି କରି ବାହାର କରିନେବା। ଦେଖନ୍ତୁ, ଏହା ଆମର କେତେ କ୍ରିସ୍ପି ବନିଛି। ମୁଁ ସବୁଗୁଡ଼ିକୁ ବାହାର କରିନେଇଛି। ବର୍ଷା ପାଗରେ ଆପଣ ଏହାକୁ ଟମାଟୋ ସସ୍ ସହ ଏହାର ମଜା ନିଅନ୍ତୁ। ରେସିପି କିପରି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।
Thank you for watching my video.